ସକ୍ରିୟ ରହିଛି ଲଘୁଚାପ। ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ବିଶେଷ କରି ମାଲକାନଗିରି, ଗଜପତି, କନ୍ଧମାଳରୁ ସାମ୍ନାକୁ ଆସିଛି ବର୍ଷା ବିତ୍ପାତର ଭୟଙ୍କର ଚିତ୍ର। ମାଲକାନଗିରି ମୋଟୁ ଜଳମଗ୍ନ ଥିବାବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେହିପରି ଗଜପତିରେ ଲଗାଣ ବର୍ଷା ପରେ ପାହାଡ଼ରୁ ମାଟି ଅତଡ଼ା ଖସି ଗାଁରେ ପଶିଛି। କେହି ମୃତାହତ ହୋଇନଥିଲେ ବି ଅନେକ ଘର ଦ୍ୱାର ନଷ୍ଟ ହୋଇଛି। କନ୍ଧମାଳ ଜିଲ୍ଲାରେ ଗତ 2 ଦିନ ହେଲା ଲାଗି ରହିଛି ଲଗାଣ ବର୍ଷା। ବର୍ଷାର ପ୍ରଭାବରେ ଲୋକଙ୍କ ସମସ୍ୟା ଦ୍ୱିଗୁଣିତ ହୋଇଯାଇଛି। ଲଗାଣ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଫୁଲିଛି ହାତୀ, ତେଲ, ରେତ ଏବଂ ବଂଶଧାରା ନଦୀ। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ପାଣି ଚାଲିବାରୁ ବିଚ୍ଛିନ୍ନ ହୋଇଛି ଯୋଗାଯୋଗ। ସେପଟେ ପାଣିପାଗ ବିଭାଗ କହିଛି, ଆହୁରି 24 ଘଣ୍ଟା ବର୍ଷିବ। 9 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ସେହିପରି 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଜୁଲାଇ ମାସରେ 2ଟି ଲଘୁଚାପ ଯୋଗୁଁ ଜୁନ୍ ମାସରେ ନିଅଣ୍ଟିଆ ବର୍ଷା କିଛି ପରିମାଣରେ ଭରଣା ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସ୍ୱାଭାବିକଠାରୁ 4% କମ୍ ବର୍ଷା ରେକର୍ଡ କରାଯାଇଛି। ରାସ୍ତାଘାଟ, ଘରଦ୍ୱାର, ସ୍କୁଲ ସବୁଠି ପଶିଛି ପାଣି। ମାଲକାନଗିରି ଜିଲ୍ଲା ସୀମାନ୍ତ ମୋଟୁକୁ ବୁଡ଼ାଇଛି ବନ୍ୟା। ବନ୍ୟା ପାଣିରେ ମୋଟୁ ହୋଇଛି ଆଉଟୁପାଉଟୁ। ସିଲେରୁ ଏବଂ ସାବେରୀ ନଦୀର ସଙ୍ଗମସ୍ଥଳୀ ମୁଗି ପଏଣ୍ଟରେ ଖାଲି ପାଣି ଆଉ ପାଣି। ବହୁ ପରିବାର ହୋଇଛନ୍ତି ସ୍ଥାନାନ୍ତର। ଘର ଭିତରେ ଲହଡ଼ି ଭାଙ୍ଗିଛି ବନ୍ୟା ଜଳ। ମୁଗି ପଏଣ୍ଟରୁ ପ୍ରାୟ 3 କିଲୋମିଟର ଯାଏ ମାଡ଼ି ଆସିଛି ବନ୍ୟା ପାଣି। ବିପନ୍ନଙ୍କ ମୁହଁରେ ପୋଲାଭରମକୁ ନେଇ ତୀବ୍ର ଅସନ୍ତୋଷ।
ମାଛ ଧରିବୁ ବୋଲି।
1986 ହେଉ କି 2006, ସେତେବେଳେ ବି ବନ୍ୟା ଆସିଥିଲା, କିନ୍ତୁ ଏଥର ବନ୍ୟା ସବୁକୁ ବଳିଯାଇଛି। କାରଣ ଏଥର ବର୍ଷା ଅପେକ୍ଷା ଗୋଦାବରୀର ପଛୁଆ ପାଣିରେ ସିଲେରୁ ସାବେରୀ ନଦୀ ଉଛୁଳିଛି, ଯେଉଁଥିପାଇଁ କେବଳ ପୋଲାଭରମ ପ୍ରକଳ୍ପ ହିଁ ଦାୟୀ କରିଛନ୍ତି ଲୋକେ। 3-4 ଦିନର ଲଗାଣ ବର୍ଷା ସାଙ୍ଗକୁ ଗୋଦାବରୀ ନଦୀର ପଛୁଆ ପାଣି ସୃଷ୍ଟି କରିଛି ବନ୍ୟା ବିଭୀଷିକା। ବନ୍ୟା ଜଳରେ ବୁଡ଼ି ରହିଛି 326 ନମ୍ବର ଜାତୀୟ ରାଜପଥ। ଫଳରେ ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ଛତିଶଗଡ଼କୁ ଯାତାୟାତ ପୂରାପୂରି ବନ୍ଦ ରହିଛି। ମୋଟୁରେ ଥିବା ବନ ଅଧିକାରୀଙ୍କ କାର୍ଯ୍ୟାଳୟ ଭିତରେ ମଧ୍ୟ ପାଣି ପଶିଛି। ଅଫିସରୁ କାଢ଼ି ନିଆଯାଇଛି ସମସ୍ତ ଆସବାବପତ୍ର। ସେପଟେ ବନ୍ୟା ଘେରରେ ଥିବା ଆବାସିକ ସ୍କୁଲରୁ ପିଲାମାନଙ୍କୁ ରାତାରାତି ସ୍ଥାନାନ୍ତର କରିଛି ପ୍ରଶାସନ। ମୋଟୁ ତହସିଲଦାର କହିଛନ୍ତି, ଗତ କିଛି ଦିନ ହେଲା ଲଗାଣ ବର୍ଷା ଯୋଗୁଁ ଚିନା ଗୋଦାବରୀ ନଦୀରେ ଜଳସ୍ତର ବଢୁଛି। ଏହାର ପଛୁଆ ପାଣିରେ ସିଲେରୁ ସାବେରୀ ନଦୀର ପାଣି ଆସି ବନ୍ୟା ସ୍ଥିତି ସୃଷ୍ଟି କରିଛି। ବନ୍ୟାରେ ମୁଖ୍ୟ ରାସ୍ତା ସହିତ ବହୁ ବ୍ରିଜ ବୁଡ଼ି ରହିଥିବାରୁ ମୋଟୁରୁ ଚିନ୍ତୁର ମଧ୍ୟ ଯୋଗାଯୋଗ ପୁରା ବିଚ୍ଛିନ୍ନ ହୋଇ ରହିଛି। ମୋଟୁର ପୁରୁଣା ବସ୍ତି, ନୂଆ ବସ୍ତିରେ ପାଣି ପଶିଛି। ଏ ଦୁଇ ବସ୍ତିରୁ ପ୍ରାୟ 80 ପରିବାରକୁ ସ୍ଥାନାନ୍ତର କରି ବନ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ବିପନ୍ନମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି।
ସେ ପାନିଆରେ ସବୁ ଗାଈ, ଛେଳି, ମଇଁଷି, କୁକୁଡ଼ା କେତେ ପଲାଇଲା। ଆଉ କେମିତି ମିଳିବ କି ନା ମିଳିବ କିଛି ଜଣା ପଡ଼ୁନି। ପାଣିରେ ଗଲା ସେଟା ତ ମିଳିବ ନାହିଁ। ମଇଁଷି ମାନେ ଏତେ ଗଲା, ସେ ବାଛୁରୀ ମାନେ କାନ୍ଦୁଛନ୍ତି ଏବେ। ଆମର 5ଟା ଗାଈ ଥିଲା, 6ଟା ଛେଳି ଆଉ କୁକୁଡ଼ା ତ 50ଟା ଖଣ୍ଡେ ଥିଲା, ସବୁ ପଲାଇଲା। ଏ ଆମର ପାଖରେ ପାଣି ଏବେ ଟିକେ କମିଲା।
ଆମେ ଅଛୁ ମୋଟୁ ନିକଟରେ ଏବଂ ଆପଣମାନଙ୍କୁ ଦେଖାଇବୁ ଯେ କିଭଳି ଭାବେ ଯେଉଁ ମୋଟୁରେ ଭୟାବହ ସ୍ଥିତି ଉତ୍ପନ୍ନ ହୋଇଛି, ଏଭଳି କିଭଳି ଭାବେ ଲୋକଙ୍କର ଯେଉଁ ଜନଜୀବନ କିଭଳି ଭାବେ କ୍ଷତିଗ୍ରସ୍ତ ହୋଇଛି ଆମେ ଆପଣଙ୍କୁ ଦେଖାଉଛୁ ଯେ ଇଏ ଦେଖନ୍ତୁ, ଇଏ ଏକ ଘରର ଦୃଶ୍ୟ। ଏଠି କିଛି ଘର ବସବାସ କରୁଛନ୍ତି ଏବଂ ଦେଖିପାରୁଥିବେ ଯେଉଁ କିଛି ଗୁହାଳ ରହିଥିଲା ସେମାନଙ୍କର, ଯେଉଁ କିଛି ଆସବାବପତ୍ର ସେଠି ରହିଥିଲା, ସେ କିଭଳି ଭାବେ ପୁରାପୁରି ଭାବେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏବଂ ଦେଖିପାରୁଥିବେ ଇଏ ହେଉଛି ସେଇ ଘର ଗୁଡ଼ିକ ଏବଂ ଦେଖିପାରୁଥିବେ କିଭଳି ଭାବେ 8 ଫୁଟ ଉପରେ ପାଣି ପ୍ରବାହିତ ହେଉଛି। ଏହା ହେଉଛି ସେଇ ମୋଟୁ ନିକଟସ୍ଥ ଘର ଏବଂ ଆମେ ସେଇ ଘର ମାଲିକଙ୍କୁ ବି ପଚାରିବା ଯେଉଁମାନଙ୍କର ଏତେ କ୍ଷତିଗ୍ରସ୍ତ ହୋଇଛି, କିଭଳି ଭାବେ ସେ ରହିଥିଲେ, କେତେବେଳେ ପାଣି ଆସିଲା ଏବଂ 3 ଦିନ କ୍ରମାଗତ ଭାବେ ବର୍ଷା ଜଳ ହେଉଛି, କିଭଳି ଭାବେ ପାଣି ଆସିଲା ଏବଂ କିଭଳି ଭାବେ ସେ କଲେ। ସାର୍, କ'ଣ କହିବେ, କେମିତି କ'ଣ ପାଣି ଆସିଲା, କେତେବେଳେ ଆସିଲା?
ସାର୍, ଗୁରୁବାର ଦିନ ରାତିରେ ଆମେ 12ଟା ପର୍ଯ୍ୟନ୍ତ ଥିଲୁ ସାର୍, ସେତେବେଳେ ଆସିନି। ଗୁରୁବାର ଦିନ ଘଣ୍ଟା ବେଳକୁ ସାମାନ ଅଧା ସାମାନ କାଢ଼ିଲୁ ସାର୍, ଆଣ୍ଠୁ ପାଣିରେ କାଢ଼ିଲୁ। କାଢ଼ିଲା ପରେ ଗାଈ ଗୋରୁ ଛେଳି ଗୋଟେ 40ଟା ଛେଳି, ଗୋଟେ 20ଟା ମଇଁଷି ଛାଡ଼ିଦେଲୁ ସାର୍। ସେମିତି ରାତିରେ ଛାଡ଼ିଦେଲୁ, ବନ୍ୟା ହେଇଯାଉଛି ବୋଲି। ସେ ଏବେ ପର୍ଯ୍ୟନ୍ତ ମିଳିନି। ଆଉ ଦେଖନ୍ତୁ ସାର୍, ଏ ଜୁଲାଇ ମାସରେ ଆମେ ଅଜାଠୁ ଏଇଠି ରହିଛୁ ସାର୍, ପ୍ରାୟ 120 ବର୍ଷ ହେଲା। 120 ବର୍ଷ ଭିତରେ ଏଇଟା ଆମେ ଜୁଲାଇ ମାସରେ ଏବେ ଦେଖିଲୁ ସାର୍ ବନ୍ୟାଟା। ଏଭଳିଆ ସ୍ଥିତି କେବେ ହେଇନି ସାର୍। ତାପରେ ଏ ପୋଲାଭରମ ବ୍ୟାକ୍ ୱାଟରଟା ରାଜ୍ୟ ସରକାର, କେନ୍ଦ୍ର ସରକାର, ଆନ୍ଧ୍ର ସରକାର ସବୁ ଜାଣିଛନ୍ତି। ମାନେ କ୍ଷୀର ବିଲେ ଖାଉଛି, ଆଖି ବୁଜିକି ଖାଉଛି ବୋଲି ଆଗେ ତୁନିକିରି ରହୁଛନ୍ତି ସାର୍। ଆମକୁ କିଛି ନ ଜାଣିଲା ଭଳିଆ ରହୁଛନ୍ତି ସରକାର ମାନେ। ଅସଲ ପଏଣ୍ଟଟା ନ ଧରିକିରି ସଦାବେଳେ ବୁଡ଼ିକିରି ଅଫିସର ମାନେ ଆସୁଛନ୍ତି, ତାଙ୍କର ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ସିନା, ଏ ବିଷୟଟା କିଏ ଜାଣେ? ବର୍ଷା ଆସୁଛି, ବନ୍ୟା ହେଉଛି, ଡାଲି ଭାତ ଦେଇ ଦେଉଛନ୍ତି, ସରିଯାଉଛି, ପଳେଇ ଯାଉଛନ୍ତି। ଅସଲ ପଏଣ୍ଟଟା ଧରୁନାହାନ୍ତି। ଆଉ ଏଇଟା କେତେ ଦିନ ସାର୍ ଏମିତି ରହିବା ପାଇଁ ସାର୍?
ଯେତେବେଳେ ବର୍ଷା ଆସିଲା, ବର୍ଷା ଆସିବା ପରେ ଯୋଉ କିଛି ଅଧିକାରୀ ମାନେ ଆସିଲେ, ତମକୁ ଆଉ କଣ ଏବେ ସହାୟତା କଲେ, ତମକୁ ସାହାଯ୍ୟ ସହଯୋଗ କଣ କଲେ?
ଦେଖନ୍ତୁ ସାର୍, ମୋର ଦୁଇଟା ପୋଖରୀ ଥିଲା ସାର୍। ଏଇଟା ଆମ ଚାରି ଭାଇଙ୍କର ଘର ସାର୍। ଏଇଟା ଦୁଇଟା ପୋଖରୀର ମାଛ ପ୍ରାୟ 30,000 ଟଙ୍କାର ସାର୍। ଜୁଲାଇ ମାସ ଭିତରେ ମୁଁ ମାଛ ଫାଛ ଧରିକି ବିକିବି ବୋଲି ଭାବିଲି। ମୁଁ କ'ଣ ଆଜ୍ଞା, ଗାଈ ଗୋରୁ ସାଙ୍ଗେ ମୋର ଜୀବନ ସାର୍। ଆଉ କିଏ ଆମର କିଏ ଚାଷବାସ କରିକିରି ସେମିତି ବଞ୍ଚୁ ସାର୍ ଆମେ। ହେଲେ ଏ ଟାଇପ୍ର କେଉଁ ବର୍ଷ ଆମେ ଏମିତି ଦେଖିନୁ ସାର୍। ହେଲେ ଏବେ ପରିସ୍ଥିତି 20ଟା ଛେଳି, ମାନେ 40ଟା ଛେଳି ସାର୍, 20ଟା ମଇଁଷି ଏପର୍ଯ୍ୟନ୍ତ ଆମେ ପାଇନୁ। ହେଲେ ଏଇଟା ଆମର ଏଇଠି ଇନ୍ସୁରାନ୍ସ ନାହିଁ, ଗାଈମାନଙ୍କର ଇନ୍ସୁରାନ୍ସ ନାହିଁ, ଛେଳିମାନଙ୍କର ଇନ୍ସୁରାନ୍ସ ନାହିଁ। ଅଫିସର କେଉଁ ଟାଇମ୍ରେ ଆସୁଛନ୍ତି, କେଉଁ ଟାଇମ୍ରେ ଆମକୁ ଜଣାପଡ଼ିବନି। କେମିତି ହେଲେ ବି ଏଠି ଗୋଟେ ଭେଟେନାରୀ ଡାକ୍ତର ମଧ୍ୟ ନାହାନ୍ତି ଏଇଠି
ଯାହା ଶୁଣୁଥିଲେ କି ଯୋଉ ଗାଈ, ମଇଁଷି, ଛେଳି, ତାଙ୍କ ଚାଷ ଏ ସବୁ କହିବାକୁ ଗଲେ ପୁରାପୁରି ଭାବେ ନିଜର ଧନ ଜୀବନ ସେ ହରାଇଛନ୍ତି ଏଇ ବନ୍ୟା ପାଇଁ।
ଇନ୍ସୁରାନ୍ସ ପାଇଁ ମଧ୍ୟ। ତଳି ପକେଇଲି ସାର୍ 20 ଏକର ପାଇଁ
ଦେଖିପାରୁଥିବେ କିଭଳି ଭାବେ ଦୃଶ୍ୟ, ଏଇ ଘରର ଦୃଶ୍ୟ ଦେଖିପାରୁଥିବେ। ଏ ପୁରାପୁରି ଭାବେ ଅନୁମେୟ ହେଉଛି ଯେ କିଭଳି ଭାବେ ଲୋକଙ୍କର କ୍ଷତିଗ୍ରସ୍ତ ହୋଇଛି। ଆପଣ ଦେଖିପାରୁଥିବେ ଘରର ପାଖାପାଖି 3-4 ଫୁଟ ଏବେ ମଧ୍ୟ ବୁଡ଼ି ରହିଛି, କାରଣ ଲଗାତାର 6-7 ଦିନ ବର୍ଷା ପରେ ମଧ୍ୟ ଏହାର କମିବା ସ୍ଥିତି ନା ନେଉନାହିଁ। ଏବଂ ଯାହା ଯାହା ପୁରାପୁରି ଭାବେ ଦାୟୀ କରୁଥିଲେ ଯେ କିଭଳି ଭାବେ ଅଫିସର ମାନେ କେବଳ ଆସୁଛନ୍ତି, ଦେଖୁଛନ୍ତି, ଖାଇବା ଦଉଛନ୍ତି, କିନ୍ତୁ ଏମାନଙ୍କର କୌଣସି ସ୍ଥାୟୀଗତ ଏମାନଙ୍କର ସମସ୍ୟା ଦୂର ହେଇପାରୁନି। ଏବଂ ଦେଖିପାରୁଥିବେ ଏଇ ଯୋଉ ଖାଲି ପଡ଼ିଆ ଯୋଉ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି କେବଳ ଚାଷ ଜମି ଏବଂ ଯୋଉ କିଛି ଲୋକ ଏଠି ମାଛ ଚାଷ କରୁଛନ୍ତି ଏବଂ ଅନ୍ୟାନ୍ୟ ଚାଷ ଗୁଡ଼ିକ କରୁଛନ୍ତି, କିନ୍ତୁ ସେମାନେ ଏବେ ପୁରାପୁରି ଭାବେ ଜଳମଗ୍ନ ହୋଇଯାଇଛି ସେମାନଙ୍କର ଜମି।
ଧାନ ଚାଷ।
କିନ୍ତୁ ଏବେ ସେମାନଙ୍କ କ୍ଷତିଗ୍ରସ୍ତ ସେମାନେ ହେବେ, କିନ୍ତୁ ଏବେ ସେମାନଙ୍କୁ ସାହା ହେବ କିଏ? କାରଣ ଏଇ ଯୋଉ ସବୁ ଚାଷ ଜମି ଗୁଡ଼ିକ କ୍ଷତି ହେଇଛି, ମାଛ ଚାଷ କ୍ଷତି ହେଇଛି ଏବଂ ଯୋଉ ଯାହା ଅଭିଯୋଗ କରୁଥିଲେ ଯେ ଗାଈ, ମଇଁଷି ଏବଂ ଯୋଉ ଛେଳି ଗୁଡ଼ିକ ସବୁ ଭାସି ଯାଇଛି, ଏସବୁର କ୍ଷତିପୂରଣ କରିବ କିଏ, ତା ଏଠି ପ୍ରଶ୍ନ କରୁଛନ୍ତି ଏଇ ଗ୍ରାମବାସୀ। ତେବେ ଲଗାତାର ବର୍ଷା ତ କମିବାର ନାଁ ନେଉନି, କିନ୍ତୁ ଜଳସ୍ତର ଧୀରେ ଧୀରେ କମୁଛି। ଆଶା କରିବା ଯେ ଏଇ ଜଳସ୍ତର ଆଉ ଅଧିକ ଯଦି କମିଯିବ ତାହେଲେ ମୋଟୁର ବନ୍ୟା ସ୍ଥିତିରେ ସୁଧାର ଆସିପାରିବ। ମାଲକାନଗିରି ମୋଟୁରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।